ତାର ବୟସ ବର୍ତ୍ତମାନ 19 ବର୍ଷ ଏବଂ ଆମର ସନ୍ଦେହ ଏଥିପାଇଁ ହେଲା ଯେ ଗୋଟେ ଘରେ ଦୁଇ ଜଣ ଆକ୍ରମଣର ଶିକାର ହେଲେ, ଅଥଚ ଜଣେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କିଛି ନାହିଁ ଏବଂ ସେ ଜାଣିଶୁଣି ସେଟା ଥିବା ବ୍ଲାଙ୍କେଟ, କିଛି ବେଡସିଟ୍, ତାକୁ ସବୁ ଦିଆସିଲି ମାରି ନିଆଁ ଲଗେଇ ଦେଇଥିଲା ରୂପରେଖ ଦେବା ପାଇଁ ଯେ ନାଇଁ ଘରେ ପୋଡ଼ି ହେଇକିରି। ଗାଁ ଲୋକଙ୍କ ଆଗରେ କହିଛି ପ୍ରଥମେ ଇନସିଡେଣ୍ଟ ପରେ ପରେ ଯେ ନାଇଁ, ଚାରି ଜଣ ମୁଖା ପିନ୍ଧା ଯୁବକ ଘର ଭିତରୁ ପଶି ଆସି ତାକୁ କାବୁ କରି ଗୋଟେ ଜାଗାରେ ବସେଇଲେ ଏବଂ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ଯାହା ସୁନା ଗହଣା ଲୁଟି ନେଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ତାର ଯୋଜନାବଦ୍ଧ ଭାବରେ ସେ ତାର କରିଥିଲା। ସେ ନିଜେ ହିଁ ଏକାକୀ ଏକାଣ୍ଡ ହେଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି। ତାର ବିଭିନ୍ନ ପରିସ୍ଥିତି ଥାଏ। ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ ମଧ୍ୟ ଅଛି, ଯୋଉଟାକି ତାକୁ ହିଁ ମାନେ ଫ୍ରୁଟଫୁଲ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି।
ଅଧିକ ଆଲୋଚନା କରିବା, ସାଲେପୁର ରିପୋର୍ଟର ବିନୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ପୁରା ଘଟଣା ସାମ୍ନାକୁ ଆସିଛି, ମାଷ୍ଟର ମାଇଣ୍ଡ ତାଙ୍କ ନାତି ବା ଅଭିଯୁକ୍ତ ବର୍ତ୍ତମାନ ପୁରା ତଥ୍ୟ ସାମ୍ନାକୁ ଆଣିଛି। କିଭଳି ଭାବେ ଏ ଘଟଣା ଘଟିଲା, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ, ଆଉ କିଭଳି ଭାବେ ଏ ଆକ୍ରମଣ ପ୍ଲଟ୍ ବା ଲୁଟ୍ର ପ୍ଲଟ୍କୁ ରଚିଥିଲା ଅଭିଯୁକ୍ତ?
ଦେଖନ୍ତୁ ଗାୟତ୍ରୀ, ଯୋଉଭଳି ଭାବେ ଗତକାଲିର ଯୋଉ ନୃଶଂସ ଭାବେ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଯୋଉ ନାତି ହୃଷିକେଶ ମୁଦୁଲି, ଯୋଉ ମୃତ ହୃଷିକେଶ ମୁଦୁଲିଙ୍କ ନାତି ଓମ ପ୍ରକାଶ ମୁଦୁଲି ଏହାକୁ ଏକ ଡକାୟତିର ରୂପ ଦେବାକୁ ଚାହୁଁଥିଲା, କିନ୍ତୁ ଚୋର ଯେତେ ହୁସିଆର ହେଲେ ମଧ୍ୟ ପୋଲିସ ତାଠାରୁ ଏ ନେଇକି ପଦକ୍ଷେପ ନେଇଥିଲା ଏବଂ ସାଲେପୁର ଏସଡିପିଓଙ୍କ ଏକ ଟିମ୍ ମଧ୍ୟ ବିଭିନ୍ନ ଦିଗ ଉପରେ ତଦନ୍ତ କରିଥିଲେ, ତର୍ଜମା କରିଥିଲେ ଏବଂ ବିଭିନ୍ନ ଇଏ କରି ନାତି ଉପରେ ହିଁ ପୋଲିସର ସନ୍ଦେହ ଆସିଥିଲା ଏବଂ ତାକୁ ଏକ ଘରୋଇ ହସ୍ପିଟାଲରୁ ଆଣିକି ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ହିଁ ସେ ହିଁ ସ୍ୱୀକାର କରିଥିଲା ଯେ ସେଇ ହତ୍ୟାକାରୀ ଯିଏକି ଘର ଡିଙ୍ଗି କୁମ୍ଭୀର ଭଳି ଅଣ୍ଟି ତଣ୍ଟି କାଟିଲା ଭଳି ସେ ତାଙ୍କ ନାତି ହିଁ ସେ ତାଙ୍କ ଜେଜେଙ୍କୁ ହତ୍ୟା କରିଥିଲେ। ଏ ନେଇକି ଆମେ ସିଧାସଳଖ ସାଲେପୁର ଏସଡିପିଓ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସାର୍, ଆର ଯୋଉ ଘଟଣା ହେଲା କେମିତି ଭାବେ ତଦନ୍ତ କରାଗଲା ଏବଂ କୋଉ କୋଉ ଇଏରେ ଆପଣ ନାତିକୁ ସନ୍ଦେହ କରିକି ସାର୍ ଇଏ କଲେ?
ଦେଖନ୍ତୁ, ଆପଣ ଘଟଣାସ୍ଥଳକୁ କାଲି ବି ଆପଣ ଯାଇଥିବେ। ଆମର SP sir, additional SP sir ତୁରନ୍ତ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ମୁଁ ମଧ୍ୟ ଥିଲି। ଆମର ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ସେଥିରେ ଆମେ ଯେତେବେଳେ ଦେଖିଲୁ ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଗୋଟେ କଟୁରୀ, ସାର୍ପ କଟୁରୀ, ଯୋଉଥିରେ କି ବ୍ଲଡ ଲାଗିଛି ଆଉ ହେୟାର ସବୁ ଲାଗିଛି ଏବଂ ଗୋଟେ ଦା, ସେଥିରେ ମଧ୍ୟ ବ୍ଲଡ ଷ୍ଟେନ୍ ଅଛି ଏବଂ ତାକୁ ଧୁଆ ଯାଇଥିବା ଗୋଟେ ବାଲ୍ଟିରେ ରଖାଯାଇଥିବା ପାଣି, ଯୋଉଟା ବ୍ଲଡ ମଧ୍ୟ ସାମ୍ପଲ ସେଥିରୁ କଲେକ୍ସନ ହେଇଛି, ସାଇଣ୍ଟିଫିକ ଟିମ୍ କରିଛନ୍ତି। ସେଠାରୁ ଆମର ପୁରା ସନ୍ଦେହ ହେଲା ଯେ ଘରର ଲୋକ ଯିଏ ହିଁ ଏ କାଣ୍ଡ ହେଇଯାଇଛି। ଯଦି ବାହାର ଲୋକ ଆସିଥାନ୍ତେ, ତାହେଲେ ତ ସେମାନେ କରିକିରି ଆରାମସେ ପଳେଇ ଯାଇଥାନ୍ତେ ୱେପନ୍ ଅଫ୍ ନେଇକି। ତେଣୁକରି ତାପରେ 2 ନମ୍ବର ସନ୍ଦେହ ହେଲା ଯେ ଓଲ୍ଡ ଏଜର ଦି ଜଣଙ୍କୁ ଆସଲ୍ଟ ହେଲା, ଜଣେ ଏକ୍ସପାୟାର୍ଡ କରିଛନ୍ତି, ଜଣେ ଅତି ସଙ୍କଟାପନ୍ନ ଅବସ୍ଥାରେ ଏବେ ମଧ୍ୟ ଅଛନ୍ତି। ଏବଂ ଇଏ ଯୋଉ ତାଙ୍କର ସୋକଲ୍ଡ ନାତି ଥିଲେ, ସିଏ ବି ତାଙ୍କର ବୟସ ପାଖାପାଖି 19, ତ ତାଙ୍କୁ କୌଣସି ପ୍ରକାର ଇଞ୍ଜୁରି ହେଇନଥିଲା। ତ ସେଇଟାରୁ ପ୍ରିଲିମିନାରୀ ଆମର ସନ୍ଦେହ ହେଇଥିଲା। ପରେ ସେ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଆମେ ରେଲୱେ ଷ୍ଟେସନ ତାଙ୍କୁ ଗିରଫ କରି ସେ ଯୋଉ ନେଇଥିବା ଲକରରୁ ସବୁ ସୁନା ଜିନିଷ, ଇଏ ଯାହା ସବୁ ଆପଣ ପ୍ରେସ୍ ମିଟ୍ ଦେଖିଲେ, ସେ ସବୁ ମଧ୍ୟ ସେ ସାକ୍ଷୀମାନଙ୍କ ସମ୍ମୁଖରେ ଜବତ କରାଗଲା ଏବଂ ସେ ନିଜର ଦୋଷ ସ୍ୱୀକାର କଲେ।
ସାର୍, ଆଉ ଗୋଟେ କଥା, ଇଏ ମାନେ ଏଇ ଚୋରି ପାଇଁ କରିଥିଲା ହତ୍ୟାକାଣ୍ଡ ନା ଆଉ କିଛି ସାର୍ ତା ଦେହରେ ରହିଥିଲା? ଏଇ ଯୋଉ ଯାହା କହୁଥିଲେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, କବାଟ ବାଡେଇଲେ, କବାଟ ଖୋଲିଲେ ଏବଂ ଇଏ କଲା। ସାର୍, ଏଇ ଯୋଉ ଇଏ ଏକୁଟିଆ ଓମ୍ କରିଛି ନା ଆଉ କିଛି ତା ଦେହରେ କିଛି ଜଣା ପଡୁଛି?
ସିଏ ନିଜେ ଏଇଟା ପ୍ରାୟ ଗୋଟେ ୱିକ୍ ତଳେ ସେ ପ୍ଲାନିଂ କରିଥିଲା ତାର ସୁନା ଜିନିଷ ଏବଂ ଅନ୍ୟାନ୍ୟ କ୍ୟାସ୍ ସବୁ ସେଟାରୁ ନେବା ପାଇଁ। ତେଣୁ ଘଟଣା ଘଟାଇଲା ବେଳକୁ ରାତି ପ୍ରାୟ 2:30 3ଟା ଭିତରେ ହବ। ସିଏ ତାଙ୍କ ଜେଜେବାପା ଉଠି ପଡ଼ିଥିଲେ, ତାଙ୍କୁ ଆସଲ୍ଟ କରିଥିଲା ସେ କଟୁରୀ ଆଉ ଦାରେ। ସବସିକ୍ୱେଣ୍ଟଲି ତାଙ୍କର ଯିଏ ଜେଜେମା, ସିଏ ମଧ୍ୟ ଉଠି ଆସିଥିଲେ ଶବ୍ଦ ଶୁଣି, ତାଙ୍କୁ ମଧ୍ୟ ଆସଲ୍ଟ କରିଥିଲା। ଇଭିନ୍ ଆପଣ ଦେଖିବେ ଆକ୍ୟୁଜର ଓମର ହାତରେ ମଧ୍ୟ ଗୋଟେ ଇଞ୍ଜୁରି ଅଛି, ଯୋଉଟାକି ତାଙ୍କ ଜେଜେମା ଟସଲ ବେଳେ ତାଙ୍କ ପାଟିରେ ଆଙ୍ଗୁଠି ରହିଯାଉ, ସେ କାମୁଡ଼ି ଦେଇଥିଲେ। ତ ଏଇ ହିସାବରେ ଘଟଣାକୁ ଗୋଟେ ରୂପରେଖ ଦେବା ପାଇଁ ସିଏ ମିଛରେ ଗୋଟେ ଚାରିଆଡେ ହାଉଲିଂ ସକାଳୁ କଲା ଯେ ନାଇଁ, ଚାରି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ମତେ ଜଣେ ଜଗି ରହିଲା, ବସେଇଲା, ଆଉ ଅନ୍ୟମାନେ ଅନ୍ୟ ତିନି ଜଣ ଆସଲ୍ଟ କରିକିରି ଗଡରେଜରୁ ସବୁ ଟଙ୍କା ସୁନା ଲୁଟିଥିଲେ ବୋଲି।
ସାର୍, ଏଇ ଯୋଉ ଘଟଣା ଘଟିଲା ସାର୍, ଗୋଟେ 24 ଘଣ୍ଟା ପୁରିନି, ପୋଲିସକୁ ଗୋଟେ ବଡ ସଫଳତା। ଏଇ କେତେ ଚ୍ୟାଲେଞ୍ଜ ଥିଲା ସାର୍ ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତ ଗାଁ ଗ୍ରାମବାସୀ, ବିଭିନ୍ନ ଆଖପାଖ ଗାଁ ଲୋକ ବହୁତ ଭୟଭୀତ ଥିଲେ ଯେ ଏ ପ୍ରକାର ଜଣେ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ଏତେ ଗୁଡେ ଜିନିଷ ନବା କିମ୍ବା ଗୋଟେ ଭୟର ବାତାବରଣ ଖେଳିଥିଲା। ମତେ ସଙ୍ଗେ ସଙ୍ଗେ ଲୋକ ବି ଏବଂ ଗ୍ରାମ ମୁଖିଆ ଯୋଉମାନେ, ସେମାନେ ମତେ ତାଙ୍କର ଦୁଃଖ ପରିପ୍ରକାଶ କରିଥିଲେ ଯେ ସାର୍, ଆମର ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଏଭଳି ଗୋଟେ ନାରକୀୟ ହତ୍ୟାକାଣ୍ଡ ଘଟିଲା ବୃଦ୍ଧ ଦମ୍ପତି ହିସାବରେ। ତ ସେଇଟାକୁ ଆମେ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ ଭାବେ ନେଇଥିଲୁ। ସେଥିପାଇଁ ଆମର ଏସପି ସାହେବ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ପାରିପାର୍ଶ୍ୱିକ ସ୍ଥିତି ସବୁ ଅନୁଧ୍ୟାନ କରିଥିଲେ ଏବଂ ଆମେ ସେଇଠୁ 100% ଡିଟରମିନ୍ ହେଇଥିଲୁ ଯେ ସେ ଘରେ ଥିବା ନାତି ହିଁ ଏ କାଣ୍ଡ ଭିଆଇଛି।
କଣ କଣ ଦଫା ସାର୍ ଲାଗିଛି କି ଇଏରେ କୋଉ କୋଉ ସିଜର ହେଇଥିଲା ସାର୍?
ବର୍ତ୍ତମାନ ଆମର ଦେଖନ୍ତୁ, ଆଇପିସି ର 449, 302, 307, 326, 323, 397, 506, 34 ମାମଲା ରୁଜୁ ହେଇଛି ଏବଂ ଆଜି ଓମକୁ କୋର୍ଟ ଚାଲାଣ କରାଯାଉଛି।
ଧନ୍ୟବାଦ ସାର୍। ଦେଖୁଥିଲେ ଯେଉଁଭଳି ଭାବେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଛି, ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଯେ ପ୍ରକୃତ ହତ୍ୟାକାଣ୍ଡ ଡକାୟତ କରିଛନ୍ତି ନା ଆଉ କିଏ କରିଛି ନା ସୁକଳ୍ପିତ ଯୋଜନା ଭାବେ ହତ୍ୟାକାଣ୍ଡ କରାଯାଇଛି। ପୋଲିସ ପୁରା ନିର୍ଯାସରେ ପହଞ୍ଚିଛି ଏବଂ ନାତିକୁ ଗିରଫ ମଧ୍ୟ କରିଛି, ଯାହା ସାମ୍ବାଦିକ ସମ୍ମିଳନୀରେ
କିନ୍ତୁ ଇଏ ଲୁଟ୍ କରିବା ପଛରେ କେବଳ ସେ ନାତି ଅଛନ୍ତି, ଓଁକାର ଅଛନ୍ତି ନା ଆଉ କାହାର ସହଯୋଗ ମଧ୍ୟ ସେ ନେଇଛନ୍ତି? ଯାହା ପୋଲିସ ଅବଶ୍ୟ ସ୍ପଷ୍ଟ କରୁଛି ସେ ଏକା ହିଁ କାଣ୍ଡ ଘଟେଇଛନ୍ତି, କିନ୍ତୁ ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ ପୋଲିସ ତ ଏବେ ତଦନ୍ତ କରିଛି। ସାର୍, ଇନକ୍ୱାରିଟା ଚାଲିଛି ନା ସାର୍ ଇନକ୍ୱାରି କିଛି ଏଣ୍ଡ?
ନାଇଁ, ଦେଖନ୍ତୁ, ଇନକ୍ୱାରି ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି। ଆଜି ସେ ଫରୱାର୍ଡ ହବ। ବିଭିନ୍ନ ଜବତ ସବୁ ସାମଗ୍ରୀ ଯୋଉଗୁଡାକ ଏଫଏସଏଲ ଦେଇକି ଆସିଛି, ଏଗୁଡା ସବୁ ଏଫଏସଏଲ କୁ ଯିବ କେମିକାଲ ଆନାଲିସିସ୍ ପାଇଁ। ଯୋଉ ପାଣି ଭର୍ତ୍ତି ବାଲ୍ଟି ରକ୍ତ ଯୋଉ ଥିଲା, ତାର ମଧ୍ୟ ସାମ୍ପଲ କଲେକ୍ସନ ହେଇଛି। ତ ଏଗୁଡା ସବୁ ଏଫଏସଏଲ କୁ ପଠାଯିବ ଏବଂ ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ତାର ଯେତିକି ତାର ଟାଇମ ପିରିୟଡ ଅଛି, ତାରି ଭିତରେ ଚାର୍ଜସିଟ୍ ଦାଖଲ ହବ।
ବିନୟ, ଆଉ ଗୋଟେ କଥା, କନକଲତାଙ୍କ ଚିକିତ୍ସା ଚାଲିଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କିଛି ସୂଚନା ମିଳୁଛି କି ନାହିଁ ବା ସିଏ କିଛି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦେଇପାରିଛନ୍ତି କି ନାହିଁ? ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଯଦି ସେ ଭଲ ହେଇଯାଆନ୍ତି, ତାଙ୍କ ଷ୍ଟେଟମେଣ୍ଟ ନିଆଯିବ କି?
ସାର୍, ଆଉ ଗୋଟେ କଥା, ଯୋଉ ମୃତ ଯୋଉ ହୃଷିକେଶ ମୁଦୁଲିଙ୍କ ପତ୍ନୀ ଯୋଉ କନକଲତା ଏବେ ଚିକିତ୍ସାଧୀନ ଅଛନ୍ତି, ପୋଲିସ ତାଙ୍କୁ କିଛି ପଚାରିଥିଲା କି କିଛି?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ସିଏ ପୁରା ଅନକନସିୟସ ଷ୍ଟେଜରେ ଅଛନ୍ତି, ଏବେ ସୁଦ୍ଧା ଅଛନ୍ତି ଭେଣ୍ଟିଲେଟରରେ, ଆଇସିୟୁରେ। ତ ବର୍ତ୍ତମାନ ମୁଁ ଡକ୍ଟରଙ୍କ ସହିତ ବି କଥା ହେଲି, ଟ୍ରିଟିଂ ଡକ୍ଟର। ତାଙ୍କର କାଲି ଅପେକ୍ଷା ଆଜି ଟିକେ ଇମ୍ପ୍ରୁଭ ଆସିଛି, କିନ୍ତୁ ସେ ଭେଣ୍ଟିଲେଟରରେ ଅଛନ୍ତି। ଯେପର୍ଯ୍ୟନ୍ତ ଭେଣ୍ଟିଲେଟର ନ ବାହାରିଛି, ସେ ପର୍ଯ୍ୟନ୍ତ କିଛି କହିହେବନି ବୋଲି ଡକ୍ଟର କହିଲେ।
ସାର୍, ଭଲ ହେଲା ପରେ ତାଙ୍କୁ?
ହଁ, ନିହାତି, ସିଏ ତ ଏକ ମାତ୍ର I witness ନା ସେ କେସରେ। ଭଲ ହେଲା ପରେ ନିହାତି ନିଶ୍ଚିନ୍ତ ତାଙ୍କର ବୟାନ ରେକର୍ଡ କରାଯିବ, ଯୋଉଟା କି ଆମ କେସକୁ ଆହୁରି ବଳିଷ୍ଠ ସୁଦୃଢ କରିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ଗାୟତ୍ରୀ, କନକଲତା ଏବେ ଯେହେତୁ ସେମାନେ ଆଇସିୟୁରେ ଅଛନ୍ତି, ବେଡରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ଦେହ ଏବେ ଭଲ ନାହିଁ। ସେ ସୁସ୍ଥ ହେଲା ପରେ ପୋଲିସ ମଧ୍ୟ ତାଙ୍କୁ ପଚାରିବ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରିବ। ଏ ଦିଗ ଉପରେ ଆହୁରି କୌଣସି ନିର୍ଯାସ ମଧ୍ୟ ପୋଲିସ ପାଇପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିନୟ ଦାସ ଥିଲେ ସାଲେପୁର ରିପୋର୍ଟର, ଏ ସମ୍ପର୍କରେ ଆଲୋଚନା କରିଥିଲେ। କନକଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସିଏ ହେଉଛନ୍ତି I witness, ତେଣୁ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି। କିନ୍ତୁ ବର୍ତ୍ତମାନ କଥା ସାମ୍ନାକୁ ଆସିସାରିଛି, ନାତି ଓଁକାର ହିଁ ପୁରା ଘଟଣା ଘଟାଇଥିଲେ ବା ମୁଖ୍ୟ କାର୍ପେଟଦାର, ଯାହାକୁ ପୋଲିସ ଗିରଫ ମଧ୍ୟ କରିସାରିଛି।